ସିଟ୍ ବେଲ୍ଟ ବଞ୍ଚାଇ ଦେଲା ଜୀବନ। ଅନେକ ସମୟରେ କାର୍ ଚଲାଉଥିବା ଚାଳକ ସିଟ୍ ବେଲ୍ଟ ପିନ୍ଧିବାକୁ ସଚେତନ କରାଯାଏ। ଏମିତିକି ସିଟ୍ ବେଲ୍ଟ ନ ପିନ୍ଧିଲେ ଜୋରିମାନା ଭଳି କଡ଼ା ନିୟମ ରହିଛି। ହେଲେ ଏବେ ବି ଅନେକ ସମୟରେ ବହୁ ଲୋକ ନିୟମର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳେ। ମାତ୍ର ଯେଉଁ ଘଟଣା ବା ଯେଉଁ ଖବର ଏବେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ହୁଏତ ଏହି ଘଟଣା ପରେ ଆପଣ ସଚେତନ ହେବେ ଏବଂ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାଇବେ ବୋଲି ଆମର ଆଶା। ରାସ୍ତାରେ ଗାଡ଼ି ଗଡ଼ୁଥିଲା, ହଠାତ୍ ଭାରସାମ୍ୟ ହରାଇ ରାସ୍ତା ମଝିରେ ଥିବା ଡିଭାଇଡରରେ ପିଟି ହେଲା ଆଉ ଓଲଟି ପଡ଼ିଲା। ଦୁର୍ଘଟଣାଗ୍ରସ୍ତ ଏହି ଗାଡ଼ିକୁ ଦେଖିଲେ ଯେ କେହି ବି ଭାବିବେ ଯେ ଗାଡ଼ି ଚାଳକ ଗଭୀର ଭାବରେ ଆହତ ହୋଇଥିବେ, ନଚେତ୍ ତାଙ୍କ ଜୀବନ ବି ଚାଲିଯାଇଥାଇପାରେ। ହେଲେ ଗାଡ଼ିଟି ଓଲଟି ପଡ଼ିବା ବେଳେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଲା, ଯାହା ପ୍ରତ୍ୟେକ ବ୍ୟକ୍ତି ଯିଏକି କାର୍ ଚଲାଉଛନ୍ତି ଜାଣିବା ବେଶ ଜରୁରୀ। ଓଲଟି ପଡ଼ିଥିବା କାରରୁ ସୁରକ୍ଷିତ ଭାବରେ କାରର କାଚ ଭାଙ୍ଗି ବାହାରକୁ ବାହାରି ଆସିଲେ ଚାଳକ ଏବଂ ତାଙ୍କୁ ଯେତେବେଳେ ଆମ ପ୍ରତିନିଧି ପଚାରିଥିଲେ, ସେ କହିଥିଲେ ଯେ ସିଟ୍ ବେଲ୍ଟ ତାଙ୍କ ଜୀବନ ବଞ୍ଚାଇ ଦେଇଥିଲା। ଏହି ଘଟଣା ଘଟିଛି ଭୁବନେଶ୍ୱରର ଜୟଦେବ ବାଟିକା ନିକଟରେ, ଯେଉଁଠି ଭାରସାମ୍ୟ ହରାଇ କାରଟି ଡିଭାଇଡରରେ ପିଟି ହେବା ପରେ ଏଭଳି ଓଲଟି ପଡ଼ିଥିଲା। ତେବେ କେଉଁ ପରିସ୍ଥିତିରେ ଓଲଟିଲା ଆଉ ସେଥିରୁ କେମିତି ସୁରକ୍ଷିତ ଭାବରେ ଚାଳକ ବାହାରକୁ ଆସିଲେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ରାସ୍ତା ମଝିରେ ହେଲା ଦୁର୍ଘଟଣା, ଆଉ ଦୁର୍ଘଟଣା ପରେ ଇଏ ହେଉଛି ତାର ଅବସ୍ଥା କି କିଭଳି ଭାବରେ କାରଟି ଉଲ୍ଟି ପଡ଼ିଛି। କାର୍ ଜଣେ ବ୍ୟକ୍ତି ଡ୍ରାଇଭ୍ କରୁଥିଲେ, ଯିଏ ଡ୍ରାଇଭ୍ କରୁଥିଲେ ସିଏ ଏ ଭିତରେ ଫସି ବି ଯାଇଥିଲେ କି ଯେଉଁ ସମୟରେ ଗାଡ଼ିଟି ଭାଙ୍ଗିଛି। ଗାଡ଼ିର ଅବସ୍ଥା ଦେଖି ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ଏଇଠି ଦୁର୍ଘଟଣା ହେଇଛି। ଆଗ ପଟର ସବୁ କାଚ ଭାଙ୍ଗି ଯାଇଛି, ଆଉ ଯେଉଁ ବ୍ୟକ୍ତି ଯିଏ ଡ୍ରାଇଭ୍ କରୁଥିଲେ ସିଏ ସିଟ୍ ବେଲ୍ଟ ଲଗେଇଥିଲେ ବୋଲି କହୁଛନ୍ତି, ସେଥିପାଇଁ ତାଙ୍କ ଲାଇଫ୍ ବଞ୍ଚିଯାଇଛି, ସୁରକ୍ଷିତ ଭାବରେ ସେ ବାହାରି ପାରିଛନ୍ତି। କିନ୍ତୁ ଏଇ ଗାଡ଼ିର ଅବସ୍ଥା ଦେଖିଲେ ଯିଏ କେହି ବି ଅନୁମାନ କରିବେ କି ଯିଏ ଗାଡ଼ି ଚଲାଉଥିବେ ନିହାତି ଏକ ବଡ଼ ଧରଣର କ୍ଷତି ତାଙ୍କର ହେଇଥିବ, କିଛି ସମସ୍ୟା ହେଇଥିବ। କିନ୍ତୁ ସେ ବ୍ୟକ୍ତି ଜଣକ ବିଶେଷ କ୍ଷତାକ୍ତ ହେଇନାହାନ୍ତି ଆଉ ଏଇଠି ତାଙ୍କ ଜୀବନ ମଧ୍ୟ ବଞ୍ଚିଯାଇଛି। ଏ ଜାଗାରେ ଯେତେବେଳେ ଗାଡ଼ି ଚଲେଇକି ସେ ଯାଉଥିଲେ, ସେହି ସମୟରେ ଏଭଳି ସମସ୍ୟାଟି ହେଲା। ଭାଇ, ସମସ୍ୟାଟି ଏକ୍ଜାକ୍ଟଲି କେମିତି କ'ଣ ହେଲା, ପ୍ରୋବ୍ଲେମ୍ କ'ଣ ହେଲା?
ସମସ୍ୟା ମାନେ ଟିକେ ଏଷ୍ଟିମେସନ୍ ବୋଧେ ଭୁଲ ହେଲା, ୟାର ବେଶୀ ପାଖକୁ ପଳେଇ ଆସିଲି। ଏ ଯେଉଁ ବ୍ୟାରିୟର ପାଖକୁ ପଳେଇ ଆସିଲା ପରେ ଚଢ଼ିଗଲା ଗାଡ଼ିଟା। ଚଢ଼ିଗଲା ପରେ ଆଉ ତାକୁ ପୁଣି ତଳକୁ ଆଣିବା ଭିତରେ ପାଖରେ ପୁରା ଇଲେକ୍ଟ୍ରିକ୍ ପୋଲଟା ଥିଲା 8-10 ମିଟର ଦୂରରେ, ତ ଆଉ ଥରେ ତଳକୁ ବ୍ୟାକ୍ କରିବା ପୂର୍ବରୁ ସେଇଠି ବାଡ଼େଇକି ଟଫଲ ହେଇଗଲା।
ଆଚ୍ଛା, ତ ଯେମିତି ଦେଖାହେଉଛି ଆଗ କାଚ ତ ପୁରା ଭାଙ୍ଗି ଯାଇଛି, ମାନେ ଲାଗୁଛି କି ଯିଏ ଚଲାଉଥିବେ ତାଙ୍କର ନିହାତି
ଏପଟଟା ଭାଙ୍ଗିଛି, କିନ୍ତୁ ଷ୍ଟିୟରିଂ ଆର ପଟେ ଅଛି। ଏଇଟା ଟଫଲ ହେଇଯାଇଛି ନା, ତେଣୁ ଓଲଟା ଦିଶୁଛି। ଆର ପଟଟା ଠିକ୍ ଅଛି, ସେଇପଟେ ହେଇକି ଏଇପଟେ କ୍ରଲ୍ କରିକି ମୁଁ ବାହାରିକି ଆସିଲି ଆଉ।
ଆଚ୍ଛା, ତ ଯେମିତି ପରିସ୍ଥିତି ଲାଗୁଛି ଯିଏ ଚଲାଉଥିବେ
ଧୀରେ ଧୀରେ ହେଇକି ଓଲଟେଇଲା, ସେମିତି ପୁରା 2-4 ରାଉଣ୍ଡ ହେଇକି ଓଲଟିନି। ସ୍ଲୋ ଥିଲା ଗାଡ଼ି, 20-30 ଭିତରେ ଚଢ଼ିଗଲା, ପୁଣି ଧୀରେ ହେଇକି ଓଲଟି ପଡ଼ିଲା।
ତ ଯେତେ ଜୋର ମାଡ଼ ହେଇଛି, ଯିଏ ଦେଖିବେ କହି ଯିଏ ଚଲାଉଥିବେ ନିହାତି ତାଙ୍କର ବଡ଼ ଧରଣର ସମସ୍ୟା ହେଇଛି।
କିଛି ବେଶୀ କିଛି ଟୋଟାଲ ହେଇନି।
କେମିତି କ'ଣ ସୁବିଧା ହେଲା, ମାନେ ସିଟ୍ ବେଲ୍ଟ ଲଗେଇଥିଲେ ନା କ'ଣ?
ହଁ, ସିଟ୍ ବେଲ୍ଟ ପିନ୍ଧିଥିଲି, ସେଥିପାଇଁ ସିଟ୍ ସାଙ୍ଗରେ ଫିକ୍ସ ହେଇକି ରହିଥିଲି। ଆଉ ବେଲୁନ ବାହାରିବା କଥା ତ କାହିଁକି ବେଲୁନ ବାହାରିନି, ତଥାପି ମୋର କିଛି ଆଉ ଅସୁବିଧା ହେଇନି।
ତେବେ ସିଟ୍ ବେଲ୍ଟ ଲଗାଇବା ପାଇଁ ସବୁବେଳେ ଏଥିପାଇଁ ହିଁ କୁହାଯାଏ କି ଯେତେବେଳେ ଦୁର୍ଘଟଣାଟି ହେବ, ଯିଏ ଗାଡ଼ି ଚାଳକ ଥିବେ ସିଏ ସିଧା ବାଡ଼ ଠିକ୍ କାଚରେ ମାଡ଼ ହେବନି ତାଙ୍କୁ, ସିଏ ସିଟ୍ ସହିତ ପୁଣି ପଛକୁ ଫେରି ଆସି ସେଇଭଳି ପରିସ୍ଥିତି ହିଁ ଏଇ ଗାଡ଼ି ଚାଳକଙ୍କ ସହିତ ହେଲା କି ସିଏ ସିଟ୍ ସହିତ ପଛକୁ ଫେରି ଆସିଲେ ଆଉ ଆଗକୁ ଗଲେନି। ଆଉ ଯେତେବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ତଳକୁ ହେଲା, ଓଲଟି ପଡ଼ିଲା, ତାପରେ କାଚ ଭାଙ୍ଗିକି ସିଏ ବାହାରକୁ ଆସିଛନ୍ତି। ଏୟାରବ୍ୟାଗ୍ କାହିଁକି ଖୋଲିନି ସେ ମଧ୍ୟ ଏକ ବଡ଼ ପ୍ରଶ୍ନ କି କେଉଁ ଜାଗାରେ ମାଡ଼ ହେଲେ ଏୟାରବ୍ୟାଗ୍ ଖୋଲିବ ଖୋଲିବ ନାହିଁ। କିନ୍ତୁ ଏଇ ଜାଗାରେ ଏୟାରବ୍ୟାଗ୍ ବି ଖୋଲିନି, କିନ୍ତୁ ଯେଉଁ ବ୍ୟକ୍ତି ଗାଡ଼ି ଚଲାଉଥିଲେ ଅନ୍ତତଃ ତାଙ୍କ ଜୀବନ ବଞ୍ଚିଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଆଶା କରୁଛୁ ଏହି ଘଟଣା ବାବଦରେ ଜାଣିବା ପରେ ଯେଉଁମାନେ ବି ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟର ବ୍ୟବହାର କରୁନାହାନ୍ତି, ସେମାନେ ସଚେତନ ହେବେ ଆଉ ସିଟ୍ ବେଲ୍ଟର ବ୍ୟବହାର କରିବେ। ସିଟ୍ ବେଲ୍ଟ ନ ବାନ୍ଧି ପୂର୍ବରୁ ଅନେକ ଲୋକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି, କିନ୍ତୁ ପରବର୍ତ୍ତୀ ସମୟରେ ଏନେଇ କଡ଼ା ନିୟମ ବି ଜାରି କରାଯାଇଛି। ଆଶା କରୁଛୁ ଯେ ସେହିସବୁ ନିୟମ ଆପଣମାନେ ପାଳନ କରିବେ ଆଉ ସିଟ୍ ବେଲ୍ଟ ଗାଡ଼ିରେ ଚଲାଇବା ମାତ୍ରେ ବା ଯେଉଁମାନେ ବି ବସିଛନ୍ତି ସେମାନେ ନିଶ୍ଚୟ ପିନ୍ଧିବେ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.